ଇଣ୍ଟେନ୍ସନାଲି କିମ୍ବା ଅନଇଣ୍ଟେନ୍ସନାଲି ଟିଏଲ୍ଏମ୍କୁ ଆମର ଆନସେଷ୍ଟର ମାନଙ୍କ ଦ୍ୱାରା ଏଜୁକେସନ ସେକ୍ଟରରେ ଏନ୍ସିଏଣ୍ଟ ଏରାରୁ ହିଁ ୟୁଜ୍ କରାଯାଇ ଆସୁଅଛି। ଫର ଏକ୍ଜାମ୍ପଲ, ଆମର ଆନସେଷ୍ଟର ମାନେ ଡୋମେଷ୍ଟିକ୍ ଆନିମଲ୍ସ ଗୁଡ଼ିକୁ କାଉଣ୍ଟ କରିବା ପାଇଁ ଷ୍ଟିକ୍ସ, ନଟ୍ସ, ସିଡ୍ସ ଏବଂ ଛୋଟିଆ ଛୋଟିଆ ଗୋଡ଼ିର ବ୍ୟବହାର କରୁଥିଲେ। ବଟ୍ ଯେତେବେଳେ ଏନ୍ସିଏଫ୍ ଏବଂ ଆରଟିଇକୁ ଆମ ଦେଶରେ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ସେତେବେଳେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ଟିଏଲ୍ଏମ୍ର ବ୍ୟବହାରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା। ରିସେଣ୍ଟଲି ସେପ୍ଟେମ୍ବର 2022ରେ ଜେଟିର୍ ବା Journal of Emerging Technology and Innovative Research ଦ୍ୱାରା ଆମ ଦେଶରେ ଟିଏଲ୍ଏମ୍ର ବ୍ୟବହାରକୁ ନେଇ ଗୋଟିଏ ସର୍ଭେ କଣ୍ଡକ୍ଟ କରାଯାଇଥିଲା। ଏହି ସର୍ଭେରେ ନାଗାଲାଣ୍ଡ ଷ୍ଟେଟ୍ର ଚାରୋଟି ଡିଷ୍ଟ୍ରିକ୍ଟରୁ 180ଟି ସ୍କୁଲର 200ଟି ଟିଚର୍ସକୁ ସାମ୍ପଲ ଆକାରରେ ନିଆଯାଇଥିଲା। ସେହି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଉଛି କୋହିମା, ଦିମାପୁର, ୱୋଖା ଆଣ୍ଡ ଫେକ୍। ଏହି ସର୍ଭେରେ ଦୁଇଟି କ୍ରାଇଟେରିଆ ରଖାଯାଇଥିଲା। ଫାର୍ଷ୍ଟ କ୍ରାଇଟେରିଆ, କେଉଁମାନେ ଟିଏଲ୍ଏମ୍ ବା ଟିଚିଂ ଏଡ୍ସ ବିଷୟରେ ଜାଣିଛନ୍ତି। ଏଥିରେ 30% ଟିଚର୍ସ ୟେସ୍ କରିଥିଲେ, 54% ଟିଚର୍ସ ନୋ କରିଥିଲେ ଏବଂ ରେଷ୍ଟ ନୋଟା ଅପସନ୍ ଚୁଜ୍ କରିଥିଲେ। ସେକେଣ୍ଡ କ୍ରାଇଟେରିଆ, କେଉଁମାନେ ଟିଏଲ୍ଏମ୍ ପ୍ରିପେୟାର କରି ପାଠ ପଢ଼ାଇଥିଲେ। ଏଥିରେ 16% ଟିଚର ୟେସ୍ କରିଥିଲେ, 63% ଟିଚର୍ସ ନୋ କରିଥିଲେ ଆଣ୍ଡ ରେଷ୍ଟ ନୋଟା ଅପସନ୍ ଚୁଜ୍ କରିଥିଲେ। ଏଥିରେ ଯେଉଁ ଟିଚର୍ସ ମାନେ ନୋ ଅପସନ୍ ଚୁଜ୍ କରିଥିଲେ, ସେମାନେ ଚାରୋଟି ରିଜନ ଦେଇଥିଲେ: lack of knowledge, lack of training, lack of resources and lack of time. ଏହି ସର୍ଭେ କେବଳ ସୋସିଆଲ ସାଇନ୍ସର ଟିଏଲ୍ଏମ୍ର ବ୍ୟବହାରକୁ ନେଇ କରାଯାଇଥିଲା। ଏଜୁକେସନ ସେକ୍ଟରରେ ଟିଏଲ୍ଏମ୍ ୟୁଜ୍ କରିବା ମଧ୍ୟ ଗୋଟିଏ ଫ୍ୟାକ୍ଟର, ଯାହା ପିଜିଆଇ ଇଣ୍ଡେକ୍ସ ଇମ୍ପ୍ରୁଭ କରିବାରେ ହେଲ୍ପ କରିବ। ପିଜିଆଇର ଫୁଲ୍ ଫର୍ମ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏହି ଇଣ୍ଡେକ୍ସ କୌଣସି ରାଜ୍ୟ କିମ୍ବା ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ପୁଅର ଅଛି କି ଗୁଡ୍ ଅଛି, ତାହା ମିଜର କରିଥାଏ। ପିଜିଆଇ ଇଣ୍ଡେକ୍ସରେ ଓଡ଼ିଶା ଗତ ବର୍ଷ 10th rank ଥିବା ବେଳେ ଏହି ବର୍ଷ 24th number ର୍ୟାଙ୍କକୁ ଖସି ଯାଇଛି। ତେଣୁ ଆମେ ଏହି ଛୋଟିଆ ଛୋଟିଆ ଜିନିଷକୁ ବି ଇମ୍ପୋର୍ଟାଣ୍ଟ ଦେବା, ତାହେଲେ ଆମ ରାଜ୍ୟ ଏବଂ ଆମ ଦେଶ ଆଗକୁ ଇମ୍ପ୍ରୁଭ କରିପାରିବ। ଏବଂ ଏଫ୍ଏଲ୍ଏନ୍ର ମୁଖ୍ୟ ଗୋଲ୍ 2026-27 ସୁଦ୍ଧା ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଭାଷା ଜ୍ଞାନ ଓ ଗଣିତ ଜ୍ଞାନ ନିଶ୍ଚିତ ଭାବରେ ଜାଣିପାରିବେ, ତାହା ସଫଳ ହେବ।